ଜନଗହଳି ରାସ୍ତାରେ ଦିନବେଳେ ଲଙ୍କା ଗୁଣ୍ଡ ଓ ବୋମା ପକାଇ ଟଙ୍କା ଲୁଟ୍ ଉଦ୍ୟମ ଘଟଣା ଏବେ ସାରା ସହରରେ ଆତଙ୍କ ଖେଳାଇ ଦେଇଛି। ଘଟଣାଟି ଭବାନୀପାଟଣା ସହରର ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ 5 ଜଣ ଡକାୟତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଭବାନୀପାଟଣା ସହରର ଜଣେ ବ୍ୟବସାୟୀଙ୍କ ଦୁଇ ଜଣ କର୍ମଚାରୀ ପ୍ରାୟ 7 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଏକ ସ୍କୁଟିରେ ଯାଉଥିଲେ। ସେହି ସମୟରେ ସହରର ମହାବୀରପଡ଼ାର ଜନଗହଳିପୂର୍ଣ୍ଣ ରାସ୍ତା ପୁଷ୍ପା ଲଜ୍ ନିକଟରେ ପୂର୍ବରୁ ଜଗି ରହିଥିବା ତିନି ଜଣ ଡକାୟତ ଏକ ପଲସର ବାଇକ୍ରେ ଆସି ଦୋକାନର କର୍ମଚାରୀଙ୍କ ଉପରେ ଲଙ୍କାଗୁଣ୍ଡ ପକାଇ ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। କର୍ମଚାରୀମାନେ ଜୋରରେ ଚିତ୍କାର କରିବାରୁ ସ୍ଥାନୀୟ ଦୁଇ ଜଣ ଯୁବକ ଘଟଣାସ୍ଥଳରେ ପହଞ୍ଚି ଡକାୟତମାନଙ୍କ ସହ ଧସ୍ତାଧସ୍ତି ହୋଇଥିଲେ। ସେ ସମୟରେ ଡକାୟତମାନେ ସେଠାରୁ ଖସିଯିବା ପାଇଁ ଏକ ହାତ ବୋମା ପକାଇଥିଲେ। ଉକ୍ତ ବୋମା ସ୍କୁଟିରେ ପଡ଼ିବାରୁ ବିସ୍ଫୋରଣ ହୋଇ ସ୍କୁଟିର ଆଗପଟ ପୁରା ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଜଣେ ଡକାୟତକୁ କାବୁ କରିଥିବା ବେଳେ ଦୁଇ ଜଣ ଡକାୟତ ଫେରାର ମାରିଥିଲେ। ଏସ୍ଡିପିଓ ଆଜିକମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ନାଗରାଜ ଦେବରକୋଣ୍ଡା ଡକାୟତି ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଗିରଫ ଡକାୟତମାନେ ହେଲେ ଗଞ୍ଜାମ ସୋରଡ଼ାର ଈଶା ନାୟକ, ବୟସ 20, ବିରଞ୍ଚି ନାୟକ, ବୟସ 24, ବ୍ରହ୍ମପୁରର ମୁନୁ ନାୟକ, ବୟସ 21 ଏବଂ ଭବାନୀପାଟଣା ସହରର ଶମ୍ଭୁନଗର ପଡ଼ାର ରିଙ୍କୁ ଓରଫ ତ୍ରିଲୋଚନ ପ୍ରଧାନ ଓ ଗୋଦାମପଡ଼ାର ଅବଦୁଲ ସରଫରୋଜ ଖାନ ଓରଫ ବାବୁ ଖାନ। ଡକାୟତମାନଙ୍କ ନିକଟରୁ ଏକ ପଲସର ବାଇକ୍, ଏକ ପିସ୍ତଲ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏ ସମ୍ପର୍କରେ ଟାଉନ ଥାନାରେ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରାଯାଇଥିବା ନେଇ ସୂଚନା ପ୍ରଦାନ କରାଯାଇଛି।
ଆଜି ଗୋଟେ ଆଟେମ୍ପ୍ଟ ଟୁ ରବରି କେସ୍ ହେଇଥିଲା ଟାଉନ ଥାନା ଜୁରିସଡିକ୍ସନରେ। ମହାବୀରପାଡ଼ା ଏରିଆରେ ଗୋଟେ attempt to robbery case incident ହେଇଥିଲା और ଟୋଟାଲ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। 5 ଜଣ ମଧ୍ୟରେ 2 ଜଣ ଭବାନୀପାଟଣାର ଲୋକ ଅଛି और ବାକି 3 ଜଣ ଗଞ୍ଜାମରେ ଲୋକ ଅଛି और ଟୋଟାଲ ୱାନ୍ ପଲସର ବାଇକ୍ और 5 ମୋବାଇଲ ଫୋନ୍ସ और ଏକ କଣ୍ଟ୍ରି ମେଡ୍ ୱେପନ୍ସ ୟୁଜ୍ କରାଯାଇଛି।
ସାର୍, ଏମାନେ ସାର୍ କେବେଠୁ?
ये ଭବାନୀପାଟଣାରେ दो ଜଣ ଅଛି, ରିଙ୍କୁ ଏଲିଆସ ତ୍ରିଲୋଚନ ପ୍ରଧାନ और ଅବଦୁଲ ଖାନ করে दो ଲୋକ ଅଛି। दो ଲୋକ ମାଷ୍ଟରମାଇଣ୍ଡ ଥିଲା और ପ୍ଲାନିଂ କରିଥିଲା और 3 ଜଣ ବାକି ଯାହା ଅଛି ଏକ୍ଜିକ୍ୟୁଟ କରିବା ପାଇଁ 3 ଜଣ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତକ ଆଣି ଦେଇଛି।
ସାର୍, ଏମାନେ କେବେଠୁ ଏଇଟା?
ଏ ଆରାଉଣ୍ଡ 3-4 ମନ୍ଥସ୍ ତକ ପ୍ଲାନିଂ କରିଥିଲା और ତାରପରେ ଆଜି ଏକ୍ଜିକ୍ୟୁଟ କରିଥିଲା। କମ୍ପ୍ଲେନେଣ୍ଟକୁ ଗୋଟେ ହୋଲସେଲ ଦୋକାନ ଅଛି, ତ ହୋଲସେଲ ଦୋକାନ ତାକେ ବ୍ୟାଙ୍କକୁ ଯାଉଛନ୍ତି, କିଛି ପଇସା ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି और ସେ ହିସାବରେ ପ୍ଲାନ୍ ଯାହା କରିଥିଲା, ତାଙ୍କ ପାଖରେ ଇନଫର୍ମେସନ୍ ଥିଲା और ସେଇ ହିସାବରେ ତ ଚୋରି କରିବା ପାଇଁ ବାକି 3 ଜଣକୁ ଇନଫର୍ମେସନ୍ ଦେଇଥିଲା और ତାରପରେ as per the information of Rinku ବାକି 3 ଜଣ ଏକ୍ଜିକ୍ୟୁଟ କରିବାକୁ ଟ୍ରାଏ କରିଥିଲେ। ଜଣେ ବମ୍ବିଂ କରିଥିଲା, ଈଶାନ ନାୟକ, ଗୋଟେ ବମ୍ ୟୁଜ୍ କରିଥିଲା, କଣ୍ଟ୍ରି ମେଡ୍ ବମ୍ ୟୁଜ୍ କରିଥିଲା। ଟୋଟାଲ ଇନଭଲଭମେଣ୍ଟ ଅଛି 5 ଜଣ।
ସମସ୍ତେ ଧରା ପଡ଼ିଛନ୍ତି?
ସମସ୍ତେ ଧରା ପଡ଼ିଲେ।
ତାଙ୍କ ପାଖରୁ କ'ଣ କ'ଣ ସବୁ ଧରା ସିଜ୍ କରାଯାଇଛି?
One Bajaj Pulsar motorcycle, one pistol country made और five number of mobile phones.
ଭବାନୀପାଟଣାରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।